ଅଶାନ୍ତ ଜାତୀୟ ଉଦ୍ୟାନ ଶିମିଳିପାଳ, ଅସୁରକ୍ଷିତ ଜୀବଜନ୍ତୁ, ସକ୍ରିୟ ମାଫିଆ ଏବଂ ଶିକାରୀ। ଫେଲ୍ ମାରିଛି ସୁରକ୍ଷା ବ୍ୟବସ୍ଥା। ମାତ୍ର ଶିମିଳିପାଳ ସୁରକ୍ଷା ବ୍ୟବସ୍ଥା ପାଇଁ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ମୋଟା ଅଙ୍କର ଦରମା ନେଇ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀ କି କାମ କରୁଛନ୍ତି ଆଉ କାହା ପାଇଁ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ତେବେ ପୁଣି ଶିମିଳିପାଳ ପାଦଦେଶରେ ଥିବା ଅସ୍ତକୁଆଁର ଗାଁରୁ ଚାରୋଟି ହାତୀଦାନ୍ତ ଜବତ ହୋଇଛି। ହାତୀଦାନ୍ତ ସହ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜଣଙ୍କ ଘରେ ଚଢ଼ାଉ କରି ବନ ବିଭାଗ ହାତୀଦାନ୍ତ ଜବତ କରିଛି। ହାତୀ ଦୁଇଟିକୁ 2022 ଡିସେମ୍ବର ଓ 2023 ଫେବୃଆରୀ ମାସରେ ଜେନାବିଲ ରେଞ୍ଜର ଗୁରୁଣ୍ଡିଆ ଓ ପିଠାବଟା ରେଞ୍ଜର ବାଲିଖାଳ ନିକଟରେ ଶିକାରୀମାନେ ଶିକାର କରିଥିଲେ।
ଦୁଇଟା ଘଟଣା ହେଇଥିଲା, ଡିସେମ୍ବରରେ ଜେନାବିଲ ରେଞ୍ଜରେ ଆଉ ଫେବୃଆରୀରେ ଆମର ପିତାବାଟା ସାଉଥ ରେଞ୍ଜରେ, ଯୋଉଟାକି ଦୁଇଟା ହାତୀକୁ ପୋଚିଂ ହେଇଥିଲା ଏବଂ ତାର ଦାନ୍ତଟା କଢ଼ା ହେଲା। ଆମେ ସେତେବେଳେ ତାପରେ ଆମର ଯୋଉ ଶିମିଳିପାଲ ସାଉଥ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇକି ଆମେ ଇନଭେଷ୍ଟିଗେସନ ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଆମର ସସ୍ପେକ୍ଟ କିଛି ଲୋକଙ୍କୁ ଆମେ ବାହାର କଲୁ। ଗତକାଲି ସକ୍ସେସ୍ ପାଇଲୁ ଆମେ। ଆମର ଡେପୁଟି ଡାଇରେକ୍ଟର ଶିମିଳିପାଲ ସାଉଥ और ନର୍ଥ और ଇଭେନ୍ ବାରିପଦାଙ୍କର ଷ୍ଟାଫ୍ ମିଶିକି ସେ ଇନଫର୍ମେସନ ଆଧାର କରିକି ଇଣ୍ଟରସେପ୍ଟ କରିପାରିଲେ।
ଅଭିଯୁକ୍ତ ଜଣକ ହେଲେ ଯଶୀପୁର ଥାନା ଅଧୀନ ବାଗଡେଗା ଗଡ଼ ଶିମିଳିପାଳର ରଘୁନାଥ ପିଙ୍ଗୁଆ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ହାତୀଦାନ୍ତ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହାର ଲିଙ୍କ ଅଛି, ସେ ନେଇ ଖୋଳତାଡ଼ ଚାଲିଛି।
ସେଇଠି ଗୋଟେ ପ୍ଲାନ୍ କରିକି ଯାଇଥିଲୁ और ଆମେ ସକ୍ସେସ୍ ପାଇଲୁ। ସେମାନେ କନଫେସ୍ କରିଛନ୍ତି, ଏ ଯୋଉ ଗୋଟେ ବ୍ୟାମ୍ବୁ ବାଉନ୍ସର ଷ୍ଟିକ୍ ଉପରେ ଗୋଟେ ପାଇଜନ ମିକ୍ସ କରିଥିଲେ। ଆମେ କୋ ପାଇଜନ କଣ ନେକ୍ସଟ ଆରେଷ୍ଟ କଲା ପରେ ଜଣା ପଡ଼ିବ। ବାକି ମାନଙ୍କୁ ଆରେଷ୍ଟ କଲା ପରେ ସେ ପୁରା ମାନେ ଇଣ୍ଟରୋଗେସନ ଚାଲିଛି और ଇନଭେଷ୍ଟିଗେସନ ବି ଚାଲିଛି। ସେ ସବୁ ଖବର ମିଳିଲା ପରେ ଆମେ ଜଣାଇବୁ କୋଉଠିରୁ ଆସିଥିଲା ଓ କେମିତି କରୁଥିଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ରାଇଟ୍ ଟିଭି।